ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବାକୁ ଦାବି ଜୋର ଧରିଛି। ଏହି ଦାବିରେ ଶନିବାର ଦିନ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ରାଉରକେଲା ହନୁମାନ ବାଟିକାଠାରେ ଭୋଟିଂ ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଏକ ଜନସମାବେଶର ମଧ୍ୟ ଆୟୋଜନ କରାଯାଇଥିଲା। ବିଜୁବାବୁଙ୍କୁ ଭାରତର ସବୁଠାରୁ ବଡ଼ ସମ୍ମାନ ଭାରତ ରତ୍ନ ପ୍ରଦାନ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। କେନ୍ଦ୍ର ସରକାର ଏଥିପ୍ରତି ବିଶେଷ ଧ୍ୟାନ ଦେଉନଥିବାରୁ ଏହି ସମାବେଶର ଆୟୋଜନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଓ ସ୍ୱୟଂ ସହାୟିକା ଗୋଷ୍ଠୀର ଶହ ଶହ ମହିଳା ଉପସ୍ଥିତ ହୋଇ ନିଜର ମତ ଦେବା ପାଇଁ ଏକ ମତାମତ ବାକ୍ସ ବନାଯାଇଥିଲା। ମତ ବାକ୍ସରୁ ମତାମତ ବାହାର କରାଯାଇ ସେଗୁଡ଼ିକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରାଯିବ ବୋଲି ଆୟୋଜନ କମିଟି ପକ୍ଷରୁ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ, ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ସଭାପତି ପ୍ରସନ୍ନ ତ୍ରିପାଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ସମ୍ପାଦିକା ସବିତା ଖାତୁନ, ସହ ସମ୍ପାଦିକା ଚିନ୍ତା ସାହୁ ପ୍ରମୁଖ ଯୋଗଦେଇ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ ସପକ୍ଷରେ ମତବ୍ୟକ୍ତ କରିଥିଲେ।
ହଁ, ଯେଉଁଟା ଏଇ ବିଷୟ ଆପଣ ଯେଉଁ ପ୍ରଶ୍ନ ମୋତେ କଲେ ଯେ ତାଙ୍କର ପୁଅ ଧର 25 ବର୍ଷ ପାଖାପାଖି ହେଲାଣି ମୁଖ୍ୟମନ୍ତ୍ରୀ ରହିଲେ, ସେ ଡିମାଣ୍ଡ କରୁଛନ୍ତି କି ନାହିଁ, ମୁଁ ସେଟାକୁ ସେ ଭିତରକୁ ପଶିକି କହିପାରିବିନି। ସେଟା ତାଙ୍କର ବ୍ୟକ୍ତିଗତ କଥା ବିଜୁ ନବୀନ ପଟ୍ଟନାୟକଙ୍କର। ତେଣୁକରି ଆପଣମାନେ ନବୀନ ପଟ୍ଟନାୟକକୁ ପଚାରିଲେ ସେ କହିପାରିବେ, ଆଉ ମୁଁ ବେଶୀ କହିପାରିବିନି।
ଏତିକି ତ ଦରକାର। ହଁ, ଠିକ୍ ଅଛି।
ମୁଁ ଏକ୍ସ କାଉନସିଲର ପାଞ୍ଚ ଚେରୁ ଭାଇ। ଆମର ଇଏ ଦାବିଟା ବିଜୁବାବୁଙ୍କୁ ଭାରତ ରତ୍ନ ଦେବାର ଉପଯୁକ୍ତ ଦାବି। ଆପଣମାନେ ସରକାର ୟାକୁ ମାନି ନେବାର କଥା। ଆମର ମଙ୍ଗଳାବାବୁ କହୁଥିଲେ ଯେ ବିଧାନସଭାରେ ୟାକୁ ପାସ୍ କରିକିରି କେନ୍ଦ୍ର ସରକାରଙ୍କର ଉପରେ ଆମେ ଜବରଦସ୍ତି ଗୋଟେ ସ୍ୱର ଆନ୍ଦୋଳନ କଲେ ସେ ନିଶ୍ଚୟ ଭାରତ ରତ୍ନର ଉପଯୁକ୍ତ ଲୋକ ବିଜୁବାବୁଙ୍କର। ସେ ବିଜୁବାବୁ ଥିଲେ ଭାରତ ମାନେ ଭାରତର ବିଖ୍ୟାତ ଲୋକ, ଓଡ଼ିଶାର ସେ ଥିଲେ ଉତ୍କଳ କଳିଙ୍ଗ ଷଣ୍ଢ, ଯିଏକି ଓଡ଼ିଶା ପାଇଁ ତାଙ୍କର ନିଜର ଜୀବନ ଦେଇଥିଲେ କି ଓଡ଼ିଶାର ଉନ୍ନତି କେମିତି ହଉ। ସେ ମୁଁ କାଉନସିଲର ଥିଲା ପିରିୟଡ଼ ଭିତରେ ଆମେ ରାଉରକେଲା ମ୍ୟୁନିସିପାଲିଟି ବାଲା ଡିମାଣ୍ଡ କଲୁ ଯେ ଆଜ୍ଞା, ଆମକୁ କିଛି ଟଙ୍କା ଦିଅନ୍ତୁ। ବିଜୁ ବାବୁ କହିଲେ, ହୁଏ ରାଉରକେଲା ବିଲ୍ଡିଂ ଉପରେ ବିଲ୍ଡିଂ ହେଇଗଲାଣି, ତମେ ଚାଲ ଗାଁ ଗହଳିକୁ ଦେଖିବ, ରାସ୍ତା ନେଇ, ଘାଟ ନେଇ, ପାଣି ନାହିଁ, ସ୍କୁଲ ନାହିଁ, ଏ ଆପଣମାନେ ମୋର ସାଥିରେ ଚାଲନ୍ତୁ। ଏ ଭଳିଆ କହିକିରି ବିଜୁ ବାବୁ ଓଡ଼ିଶାକୁ ଭଲ ରାସ୍ତାରେ ଆଣିକିରି ତାକୁ ଛାଡ଼ିଥିଲେ। ମୁଁ ଏତିକି କହି ମୋର
କୁହନ୍ତୁ, ବିଜୁବାବୁଙ୍କୁ ତ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ଦିଆହେଇନି, ଆ ବିଷୟରେ କିଛି କହିବେ?
ଦେଖନ୍ତୁ, I support the cause. ମୁଁ ସମର୍ଥନ କରେ ଏବଂ ଦୃଢ଼ କଣ୍ଠରେ ସମର୍ଥନ କରେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଏଇଟା ଗୋଟେ ନିହାତି ଓଡ଼ିଶା ଲାଗି ସୀମିତ ନୁହେଁ, ସେ ଭାରତବର୍ଷ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ସବୁ ଜାଗାରେ ସେ ତାର ନାଁଟା ପରିଚିତ। ଏବଂ ଯେଉଁଭଳିଆ ଭାବରେ ଆଜି ଏ ପ୍ରୋଗ୍ରାମଟା କରାହେଇଛି, ଆମର ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଏବଂ SSG group, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏଇଟା ଗୋଟେ ମେସେଜ୍ ଯିବ ଓଡ଼ିଶାରେ। ସବୁଠୁ ଦୁର୍ଭାଗ୍ୟର କଥା, ଦୁଃଖର ବିଷୟ, ଓଡ଼ିଶା ବିଧାନସଭାରେ ବର୍ତ୍ତମାନ ତ ରେଜୁଲେସନ୍ ହେଇପାରିଲାନି। ଓଡ଼ିଶା ବିଧାନସଭାରେ ଗୋଟେ କମନ୍ ଗୋଟେ ରେଜୁଲେସନ୍ ପାସ୍ କରାଯାଉ, ସୋ that ଏଇଟା ଆମର ଓଡ଼ିଶାର ଗୋଟେ ମେସେଜଟା ଯାଉ ଯେ ଭାରତ ରତ୍ନ ପାଇବା ଲାଗି ବିଜୁବାବୁ ହକଦାର ଏବଂ ସେ ତାଙ୍କୁ କେହି ନ ଜାଣିଛି, କିନ୍ତୁ ସେଇଟା ଠିକ୍ ଭାବରେ ପ୍ରପରଲି କମ୍ୟୁନିକେଟ୍ ହେଇପାରିନି। ମୁଁ ଯାହା ମତ ଅଛି, ତାର ଲାଗି ଆଜିକାର ଦିନରେ ଯେଉଁ ମେସେଜ୍ ଦିଆହେଉଛି, ତାର ଲାଗି ମୁଁ ଚାହେଁ ଏଇଟା ଗୋଟେ ଭଲ ମେସେଜ୍ ଏବଂ I support the cause.
Mahatma ଗାନ୍ଧୀଙ୍କର ସମସ୍ତ କାର୍ଯ୍ୟକ୍ରମ ଏବଂ ଯୋଜନାକୁ ପତ୍ର ମାଧ୍ୟମରେ, ଏ ମହାତ୍ମା ଗାନ୍ଧୀଙ୍କର ପତ୍ରକୁ ବିଜୁ ପଟ୍ଟନାୟକ ସେ ଅଞ୍ଚଳର ଥିବା ନେତାମାନଙ୍କୁ ପହଞ୍ଚାଇବା ପାଇଁ ଗୁପ୍ତ ଭାବରେ କାର୍ଯ୍ୟ କରୁଥିଲେ। ଏଥିପାଇଁ ଯେତେବେଳେ ଇଂରେଜ ସରକାର ଏକ ତଦନ୍ତ କମିଟି ବସେଇଲେ ସିକ୍ରେଟଲି, ସେତେବେଳେ ମହାତ୍ମା ଧରା ପଡ଼ିଥିଲେ ଲେଟ୍ ବିଜୁ ପଟ୍ଟନାୟକ ଏବଂ ତାଙ୍କୁ ଏଥିରେ ସଶ୍ରମ କାରାଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ୁଥିଲା। ତେଣୁ ମରଣ ପରେ, ମରଣ ପ୍ରକାନ୍ତରେ ମରଣ ପରେ ଆମର ସମସ୍ତଙ୍କର ଦାବି ଦଳମତ ନିର୍ବିଶେଷରେ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଏବଂ ଏହା କେବଳ ଆମର ଯେଉଁମାନେ ବିଜୁବାବୁଙ୍କର ଘନିଷ୍ଠ ଥିଲୁ ସେମାନେ କେବଳ ଦାବି କରୁନୁ, ଦଳମତ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଯେ ବିଜୁବାବୁଙ୍କୁ ଜାଣିଛନ୍ତି, ସମସ୍ତେ ବିଜୁବାବୁଙ୍କୁ ଭାରତ ରତ୍ନ ମରଣାନ୍ତରେ ନ ଦେବାରୁ ସମସ୍ତେ ଦୁଃଖିତ ଅଛନ୍ତି। ତେଣୁ ଆମେ ଦାବି କରୁଛୁ ଏବଂ ବିଶେଷ କରିକି ଏ କାର୍ଯ୍ୟକ୍ରମକୁ ରାଉରକେଲା ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟି ଏବଂ ରାଉରକେଲା ସ୍ୱୟଂ ସହାୟକ ଗୋଷ୍ଠୀ କମିଟି ଏ କାର୍ଯ୍ୟକ୍ରମକୁ ଆଗେ ବଢ଼ାଇବା ପାଇଁ ଆଜି ଯେଉଁ ବୈଠକର ବ୍ୟବସ୍ଥା କରିଛନ୍ତି, ମୁଁ ସେମାନଙ୍କୁ ମୋର ହୃଦୟର ଅନ୍ତରତମ ଦେଶରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏ ମହତ୍ କାର୍ଯ୍ୟ ପାଇଁ।
ମୋ ନାଁ ସବିତା ଖାତୁନ। ମୁଁ ମହାତ୍ମା ଗାନ୍ଧୀ ଜୟନ୍ତୀ କମିଟିର ସାଧାରଣ ସମ୍ପାଦିକା ଅଟେ। ଆଜି ଯେଉଁ ଆମେ ପ୍ରୟାସ ଜାରି ରଖିଛୁ କି ସ୍ୱର୍ଗୀୟ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବୋଲି, ଏହା ଏକ ନୂଆ ନୁହେଁ। ଆମେ ଅନରହ ଭାବରେ 4ରୁ 5 ବର୍ଷ ଆମକୁ ହେଇଗଲାଣି ଆମେ ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ ବୋଲି ଯେଉଁ ଆମର ସରକାରଙ୍କ ପାଖରେ ନିବେଦନ ଅଛି, ଅନୁରୋଧ ଅଛି। 2023ରେ ଯେଉଁ ପ୍ରଦାନ କରିବାର ଅଛି କି ଆମେ ବିଜୁବାବୁଙ୍କ ପାଇଁ ଯେଉଁ ଲଢ଼େଇ ଜାରି ରଖିଛୁ, ଆମେ ଚାହୁଁଛୁ କି ଭାରତ ସରକାର 2023ରେ ଯେଉଁ ଅଛି ତାକୁ ବିଜୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ସମସ୍ୟା ଭିତରେ ଅନେକ ଗୁଡ଼ିଏ ଜିନିଷ ରହିଛି। ଆମେ ଚାହୁଁନୁ କି ଅନ୍ୟ ଲୋକକୁ ସେମାନେ ଦେଉଛନ୍ତି, ଯେଉଁ ଲୋକ ଯିଏକି ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ସବୁକିଛି ସେ ନିଜର କଣ୍ଟ୍ରିବ୍ୟୁସନ୍ ଦେଇଥିଲେ, ନିଜକୁ ସେ ଓଡ଼ିଶା ପାଇଁ ନିଜେ ବଞ୍ଚିଥିଲେ ଏବଂ ଓଡ଼ିଶାର ବିକାଶ ଧାରାକୁ ସେ ଆଗେଇ ନେଇଥିଲେ। ସେତିକି ନୁହେଁ, ସେ ଯେତିକି ମାନେ ଇଣ୍ଡୋନେସିଆଠୁ ନେଇକିନା ଭାରତବର୍ଷରେ ଯେପରିକା ଭାବରେ ତାଙ୍କର ନାଁ ଅଛି, ଆମେ ରାଉରକେଲାବାସୀ, ଜିଲ୍ଲାବାସୀ ଚାହୁଁଛୁ କି ତାଙ୍କୁ ନିଶ୍ଚିତ ଭାବରେ ଏ ବର୍ଷ ଭାରତ ରତ୍ନ ପ୍ରଦାନ କରାଯାଉ।
ସୁନ୍ଦରଗଡ଼ରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।